ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଦଳ ଆରମ୍ଭ ହେଲା ବେଳେ ବିଜୁ ଜନତା ଦଳ ବିଜେପି ସହିତ ଗଣ୍ଠିବନ୍ଧନରେ ଥିଲା। ରହିକରି ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱରେ 9 ବର୍ଷ କାଳ ଏଠି ଶାସନରେ ରହିଲେ। 9 ବର୍ଷ ପରେ ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀର ହତ୍ୟା କରାଗଲା, ସେତେବେଳେ ତାଙ୍କର ଯେଉଁ ସାମ୍ପ୍ରଦାୟିକ ସ୍ୱରୂପ କ'ଣ ପଦାକୁ ଆସିଲା। ପଦାକୁ ଆସିଲା ପରେ ନବୀନ ବାବୁ ତାଙ୍କ ହାତ ଛାଡ଼ିଦେଲେ, ସେ ପଳେଇଗଲେ। ସେତେବେଳେ ସେ ନବୀନ ବାବୁଙ୍କ ସାହାଯ୍ୟରେ ବିଧାନସଭାରେ 36 ଜଣ ଥିଲେ। ଛାଡ଼ିକରି ଯାଇକରି ନୂଆ 9 ମସିହା ଯେତେବେଳେ ନିର୍ବାଚନ ହେଲା, ସେ କେତେକୁ ଆସିଲେ? 6କୁ ଆସିଲେ। 36ରୁ 6କୁ ଆସିଲେ। ଏବଂ ସେତେବେଳେ ନବୀନ ବାବୁ ଘୋଷଣା କଲେ, ଏଣିକି ବିଜୁ ଜନତା ଦଳ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରି ଚାଲିବ। ସେଇ ନୀତି ଏପର୍ଯ୍ୟନ୍ତ ଘୋଷିତ ହେଇକି ରହିଛି। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ହେଇଛି, ଯେହେତୁ ଏକ ଆଞ୍ଚଳିକ ଦଳ, ଆମର ହାଇକମାଣ୍ଡ ନାହିଁ। ଆମର କାର୍ଯ୍ୟକାରୀ କମିଟି ବସି ସଭାପତି ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ କ୍ଷମତା ଅର୍ପଣ କରିଛି ଯେ ଦଳ ବିଷୟରେ ଯାହା ନିଷ୍ପତ୍ତି ନେବେ କେବଳ ନବୀନ ବାବୁ ନେବେ, ତା ଦେହରେ କାହାର କିଛି କହିବାର ନାହିଁ। ତେଣୁ ବର୍ତ୍ତମାନ ସେ ଅନାସ୍ଥା ପ୍ରସ୍ତାବ ହେଉ କି ସେ ଯେଉଁ ଉପ ଭାଇସ୍ ଚେୟାର କ'ଣ ଚେୟାରମ୍ୟାନ୍ ନିର୍ବାଚନ ହେଉ କେଉଁଠି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ସେଥିରେ ସିଏ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକି ଜନସାଧାରଣ ଯାହା କହିବେ, ଆମର କିଛି କହିବାର ନାହିଁ। ଆମେ କେବଳ କହୁଛୁ ଯେ ଆମ ମୁଖ୍ୟମନ୍ତ୍ରୀ, ଆମ ସଭାପତି କହିଛନ୍ତି, ତେବେ ଉଭୟ କଂଗ୍ରେସ ଏବଂ ବିଜେପିଠୁ ସମଦୂରତା ରକ୍ଷା କର। ସମଦୂରତା କରି ଆମେ ରକ୍ଷା କରି ଚାଲିଛୁ। ଏବଂ ସିଏ ଯଦି ସେ ଦୂରତା ରକ୍ଷାରେ କ'ଣ ଏପଟ ସେପଟ କରିଥିବେ, ସେ କଥା ଲୋକେ କହିବେ କି ଆପଣ କହିବେ ନା ଆମେ କେମିତି କହିବୁ?